ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଜୀବନରେ ରହିଥିବା ଜିଜ୍ଞାସାକୁ ନେଇକି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜିର ଜିଜ୍ଞାସା ହେଉଛି ରୂପା ମୁଦିକୁ ନେଇକି। ଅନେକ ସମୟରେ ଗ୍ରହ ମୁଦି ପିନ୍ଧିଥାଉ ଆମେ ଏବଂ ଗ୍ରହ ମୁଦିଟା କେଉଁ ଆଙ୍ଗୁଠିରେ ପିନ୍ଧିଲେ ଆମର ଉନ୍ନତି ହେବ, ସେଇ ବିଷୟରେ ଆମକୁ ଅଧିକ ସୂଚନା ଦେବା ପାଇଁ, ଆମର ଜିଜ୍ଞାସାକୁ ଦୂରେଇ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର। ରୂପା ମୁଦି ମୁଁ ମଧ୍ୟ ପିନ୍ଧିଛି, ଆପଣ ମଧ୍ୟ ଧାରଣ କରିଛନ୍ତି। ତେବେ ଜାଣିବାକୁ ଚାହିଁବି, ରୂପା ମୁଦିଟି କେଉଁ ଆଙ୍ଗୁଠିରେ ଧାରଣ କରିଲେ ଆମର ବେଶୀ ଭଲ ଉନ୍ନତି ହେବ?
ରୂପା ମୁଦି ପ୍ରାୟତଃ ବ୍ୟକ୍ତିବିଶେଷ ସମସ୍ତେ ଧାରଣ କରନ୍ତି ଏବଂ ପ୍ରାୟ ବ୍ୟକ୍ତିବିଶେଷ ମନେ ରୁହେ ଯେ ମୋତେ ରୂପା ସୁଟ୍ କରୁନି ବା ରୂପା ମୋତେ ସୁହାଉନି, ଯେଉଁଟାକି ମୋ ପାଇଁ କ୍ଷତିକାରକ କରୁଛି। ମୁଁ ପ୍ରଥମତଃ ଆମେ ଦେଖିବା, ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯାହା ବି କହୁଛେ, ପ୍ରଥମେ ଶାସ୍ତ୍ରାନୁମତକୁ ନେଇକି ଆମେ ଆଲୋଚନା କରିଥାଉ। ତ ଆପଣ କହିବେ ରୂପା ମୁଦି ତ ମୁଦି, ରୂପା ମୁଦି କ'ଣ ପିନ୍ଧିବା, କ'ଣ ତା ପିନ୍ଧିବା ଦ୍ୱାରା ଆପଣ ଶୁଭଫଳ ପ୍ରାପ୍ତ କରିବା, କେଉଁ ଆଙ୍ଗୁଠିରେ ଭାଗ୍ୟରେ ଉନ୍ନତି କରିବା, କେଉଁ ଆଙ୍ଗୁଠିରେ ପିନ୍ଧିଲେ ଏହା ଶୁଭଫଳ ପ୍ରଦାନ କରିବ। ପ୍ରଥମତଃ ଶାସ୍ତ୍ରାନୁମତକୁ ଯଦି ଯିବା, ରୂପା ପ୍ରତ୍ୟେକ ଧାତୁର କିଛି ନା କିଛି ଗୁଣ ରହିଛି। ଯେମିତି ରୂପା ଏକ ଧାତୁ ଦ୍ରବ୍ୟ ହିସାବରେ ଆମେ ଗ୍ରହଣ କରୁଛେ ଧାତୁ ଦ୍ରବ୍ୟ ଅନୁସାରେ। ତ ରୂପାକୁ ଚନ୍ଦ୍ର, ଶୁକ୍ର ଏବଂ ବୃହସ୍ପତି ତିନୋଟି ଗ୍ରହ ଲିଡ୍ କରନ୍ତି ବା ତିନୋଟି ଗ୍ରହଙ୍କର ଧାତୁ ବୋଲି ଆମେ ବିଶେଷ ଭାବରେ ଆମେ ତାକୁ ଗ୍ରହଣ କରିଥାଉ। ବା ଏବଂ ରୂପା ପିନ୍ଧିବା ଦ୍ୱାରା ବା ରୂପା ଧାରଣ କରିବା ଦ୍ୱାରା, ଏମିତି ନୁହେଁ ଯେ ଖାଲି ରୂପା ମୁଦି, ରୂପାର ଦ୍ରବ୍ୟ ତିଆରି ହୋଇଥିବା ଦ୍ରବ୍ୟ ଯାହା ବି ଆପଣ ଧାରଣ କରନ୍ତି, ଚନ୍ଦ୍ର, ଶୁକ୍ର ଏବଂ ବୃହସ୍ପତି ଏ ତିନୋଟି ଗ୍ରହ ଆପଣଙ୍କ ଉପରେ କୃପା କରନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଆପଣ ଲାଭ କରିପାରନ୍ତି। ଏତଦ୍ ସହିତ ଯଦି କହି ରଖିବି, ରୂପା କ'ଣ କ'ଣ ସବୁ ପିନ୍ଧିବା ଦ୍ୱାରା ଶୁଭଫଳ ପ୍ରାପ୍ତ କରେ ସେ ବିଷୟରେ ଟିକେ ଆଲୋଚନା କରିବା, ଆମେ ଜାଣିବା ଆଗେ। ତ ରୂପା ପିନ୍ଧିଲେ ପ୍ରଥମେ ଚନ୍ଦ୍ର ଯେହେତୁ ତାର ନେତୃତ୍ୱାଧୀନ କରିବା, ଚନ୍ଦ୍ରଙ୍କର ଧାତୁ ଦ୍ରବ୍ୟ ଆମେ ଗ୍ରହଣ କରୁଛେ, ସେ ଦୃଷ୍ଟିକୋଣରୁ ମନ ଶାନ୍ତ ରହିବ, ଗୋଟେ ସ୍ଥିର ସ୍ୱଭାବ ସୃଷ୍ଟି କରିବ। ଯେତେ ପ୍ରକାର ଆପଣ ଟେନସନ୍ ଭିତରେ ରହିଥାନ୍ତୁ ନା କାହିଁକି, ଯଦି ରୂପା ଧାରଣ କରନ୍ତି ବା ରୂପାର ମୁଦିଟିଏ ଧାରଣ କରନ୍ତି, ନିଶ୍ଚିତ ଭାବରେ ଆପଣ ଚିନ୍ତାମୁକ୍ତ କରିବ ଆପଣଙ୍କୁ ଏ ଯେଉଁ ରୂପା ଚନ୍ଦ୍ରଙ୍କ ପାଇଁକି ଧାରଣ କରନ୍ତି ବା ରୂପା ସାଧାରଣତଃ ଯଦି ଆପଣ ଧାରଣ କରନ୍ତି, ଚନ୍ଦ୍ରଙ୍କ ପ୍ରଭାବ ହେତୁ ମନ ସ୍ଥିର ରହିବ। ଶୁକ୍ର ଯେଉଁ କାର୍ଯ୍ୟ ଶୁକ୍ରଙ୍କ ପ୍ରଭାବରେ କ'ଣ କରିବ ଆଜ୍ଞା, ରୂପା ଧାରଣ କଲେ ଆଉ ଗୋଟେ ଶୁକ୍ରଙ୍କର ପ୍ରଭାବ ପଡ଼ିଥାଏ ଆପଣଙ୍କ ଉପରେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଯେଉଁ କାର୍ଯ୍ୟଗୁଡ଼ା ଆପଣ ଅଟକିକି ରହିଛି, ବିଶେଷ ଭାବରେ ଯେଉଁ କାର୍ଯ୍ୟଗୁଡ଼ା ଆପଣ କରିପାରୁନାହାନ୍ତି, ସେ କାର୍ଯ୍ୟ ଆପଣଙ୍କର କରେଇ ଦେଇଥାଏ ବର୍ତ୍ତମାନକୁ ରୂପା ମୁଦି ପିନ୍ଧିବା ବା ରୂପା ଧାରଣ କରିବା ଦ୍ୱାରା ଶୁକ୍ରଙ୍କ ପ୍ରଭାବରେ। ତ ଆପଣ ସବୁବେଳେ ମାନେ ବାରମ୍ବାର ଗୋଟେ କାର୍ଯ୍ୟ କରୁଛନ୍ତି, ଅସଫଳ ହେଉଛନ୍ତି, ଚିନ୍ତିତ ଅଛନ୍ତି ସେ କାର୍ଯ୍ୟ ଗୁଡ଼ା କାହିଁକି ହେଉନି। ତ ସେ ଦୃଷ୍ଟିକୋଣରୁ ମଧ୍ୟ ବି ଯେଉଁମାନେ ରୂପାରେ ଜାଣିଥିବେ ଗୋଟେ ଗୋଲ୍ଡ ଟାଇପ୍ର ଗୋଟେ ମୁଦି ଆସୁଛି ବା ଛଲା ତାକୁ ବୋଲି ଆମେ କହୁଛେ, ତ ସେଇ ଟାଇପ୍ର ଯଦି ଆପଣ ଅନାମିକା ଆଙ୍ଗୁଠିରେ କିମ୍ବା ବିଶି ଆଙ୍ଗୁଠିରେ ଧାରଣ କରନ୍ତି, ଯେଉଁଟା ଆମେ କହୁଛେ କାଣି ଆଙ୍ଗୁଠିରେ ପାଖ ଆଙ୍ଗୁଠି, ବଡ଼ ଆଙ୍ଗୁଠିରେ ଆମେ କହୁଛେ ତାକୁ ଅନାମିକା ଆଙ୍ଗୁଠି କହନ୍ତି ବା ରିଙ୍ଗ ଫିଙ୍ଗର ତାକୁ ଇଂରାଜୀରେ ଆମେ କହୁଛେ, ଏବଂ ବିଶି ଆଙ୍ଗୁଠି ଯେଉଁଟା ଇଣ୍ଡେକ୍ସ ଫିଙ୍ଗର ବୋଲି ଆମେ ତାକୁ ଇଂରାଜୀରେ ମଧ୍ୟ ବି କହୁଛେ, ବୁଢ଼ା ଆଙ୍ଗୁଠି ପାଖ ଆଙ୍ଗୁଠି, ଏ ଦୁଇଟା ଆଙ୍ଗୁଠିରେ ଯଦି ରୂପାର ମୁଦି ଆମେ ଧାରଣ କରିବା, ଆମର ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତତ୍ସହିତ ଆଉ କ'ଣ ହୁଏ ଆଜ୍ଞା, ତ ଆପଣଙ୍କର ବୁଦ୍ଧି ବିବେକ ବା ଆପଣ ଚିନ୍ତାଧାରା ବୃଦ୍ଧି କରିଥାଏ, ବଢ଼େଇଥାଏ ମଧ୍ୟ ବି। ତ ସେ ଦୃଷ୍ଟିକୋଣରୁ ମଧ୍ୟ ଆମେ ରୂପା ଧାରଣ କରିବା ନିହାତି ଆବଶ୍ୟକ ଅଟେ। ତତ୍ସହିତ ଯେଉଁମାନେ ହରମୋନ୍ ଡିଜର୍ଡ଼ର ରୋଗ ଯେଉଁଟା ଆମେ କହୁଛେ, ହରମୋନ୍ ଯେଉଁଟା ଆମେ କହୁଛେ ହରମୋନ୍ ଜନିତ ରୋଗ, ଆମର ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ବି ବିଶେଷ ଭାବେ ପ୍ରୋଲାକ୍ଟିନ୍ ବୋଲି ଆମେ ଯେଉଁ କହୁଛେ ରୋଗ ଆସୁଛି, ବା ଥାଇରଏଡ଼ ଗ୍ରନ୍ଥି ବଢ଼ୁଛି, ଏସବୁ ଯେଉଁ ସମସ୍ୟା ଆପଣଙ୍କୁ ଲାଗି ରହୁଛି ଯଦି ଅଛ, ତ ମୁଁ କହି ରଖିବି ବେକରେ ଗୋଟେ ଚେନ୍ଟେ ହେଉ ରୂପାର, କିମ୍ବା ଆପଣ ଯେକୌଣସି ରୂପାର ଦ୍ରବ୍ୟ ଯଦି ଧାରଣ କରନ୍ତି, ତ ବିଶେଷ ଭାବରେ ସାଇଣ୍ଟିଫିକାଲି ଏବଂ ଆଷ୍ଟ୍ରୋଲୋଜିକାଲି ମଧ୍ୟ ବି କୁହାଯାଏ ଯେ ଆପଣ ଜ୍ୟୋତିଷଶାସ୍ତ୍ର ଅନୁସାରେ ତ ଆପଣଙ୍କ ହରମୋନ୍ ବାଲାନ୍ସ ହୋଇଥାଏ ଆପଣଙ୍କ ବଡ଼ିରେ ଯଦି ରୂପା ଧାରଣ କରିବା ଦ୍ୱାରା। ଏସବୁ ଯଦି ଆପଣ ପିନ୍ଧନ୍ତି ମଧ୍ୟ ବି ଶରୀର କ୍ଷେତ୍ରରେ ଆପଣଙ୍କର ଯେଉଁ ହରମୋନ୍ ଜନିତ ରୋଗ, ଯେଉଁଟା ଥାଇରଏଡ଼ ମୁଁ କହିଲି, ବେଳେବେଳେ ସ୍ତ୍ରୀ ଲୋକମାନେ ଗାଇନିଂ ପ୍ରୋବ୍ଲେମ୍ ବି ସୃଷ୍ଟି କରେ, ସ୍ତ୍ରୀ ଜାତୀୟ ରୋଗ ସୃଷ୍ଟି କରେ, ତ ସେସବୁ ସମସ୍ୟାରେ ଆପଣ ମଧ୍ୟ ମୁକ୍ତ ହୋଇପାରିବେ। ତତ୍ସହିତ କହି ରଖିବା, ଯେହେତୁ ସୌନ୍ଦର୍ଯ୍ୟକାରକ ହେଉଛନ୍ତି ଶୁକ୍ର ବର୍ତ୍ତମାନକୁ, ତ ମୁଁ ସାଧାରଣତଃ ଭାବରେ କହିବି ଯଦି ପୁରୁଷମାନେ, ପୁଅ ପିଲାମାନେ ବା ୟଙ୍ଗ ଯେଉଁମାନେ ଅଛନ୍ତି, ଯୁବକ ପିଲାମାନେ ଅଛନ୍ତି, ଯଦି ହାତରେ ରୂପାର ଗୋଟେ ବଳା ଧାରଣ କରନ୍ତି ମଧ୍ୟ ବି, ବା ଖଡ଼ୁ ଧାରଣ କରନ୍ତି, ବା ଛୋଟ ପିଲା ମଧ୍ୟ ଯଦି ଖଡ଼ୁ ଧାରଣ କରନ୍ତି ମଧ୍ୟ ରୂପାର, ତ ନିଶ୍ଚିତ ଭାବରେ ସେମାନଙ୍କର ବୁଦ୍ଧି ଆଉ ଜ୍ଞାନ ବା ଯେଉଁ ଆପଣଙ୍କର ଯେଉଁଟା ବି କହୁଛେ, ଯେଉଁ କାର୍ଯ୍ୟ କରିବା ଦକ୍ଷତା ବୃଦ୍ଧି କରିଥାଏ, ବିଶେଷ ସାହସ ଆସେ ବା କାର୍ଯ୍ୟକ୍ଷମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ତ ନିଶ୍ଚିତ ଭାବରେ ଏସବୁ କରିବା ଦ୍ୱାରା ଆପଣ ନିଶ୍ଚିତ ରୂପାର ମହତ୍ତ୍ୱ ରହିଛି। ତ ମୁଁ ପ୍ରଥମତଃ କହି ରଖିଛି ଚନ୍ଦ୍ର, ଶୁକ୍ର ଏବଂ ବୃହସ୍ପତି। ତ ନିଶ୍ଚିତ ଭାବରେ ରୂପା ପିନ୍ଧିବା ଦ୍ୱାରା ଶାନ୍ତ ହୋଇଥାଏ। ଆଉ ଗୋଟେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ ପ୍ରାୟ ବ୍ୟକ୍ତି ବିଶେଷ, ମୋ ରାଶିକି ରୂପା ସୁଟ୍ କରୁନି, ସେସବୁ ସେମିତି କିଛି ନାହିଁ। ରୂପା ସମସ୍ତ ପାଇଁକି ଦୁର୍ଲଭ ଧାତୁ ଅଟେ, ରୂପା ସମସ୍ତେ ଧାରଣ କରିପାରିବେ। କିନ୍ତୁ ବିଶେଷ ଭାବରେ ମୁଁ କହି ରଖିବି ବିଛା ରାଶି ଏବଂ ଧନୁ ରାଶି, ଏତତ୍ ସହିତ ଦେଖିବା ବୃଷ ରାଶି ଏବଂ କର୍କଟ ରାଶି ଆଉ ମୀନ ରାଶି, ଏ ରାଶିର ବ୍ୟକ୍ତିବିଶେଷମାନେ ଯଦି ରୂପା ଧାରଣ କରନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଦୁର୍ଲଭ ହୋଇଥାଏ ରୂପା ଏବଂ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ଆଗାମୀ ସମୟରେ ମୁଁ ଯାହା ଯାହା କହିଲି ମଧ୍ୟ ବି ସେସବୁ ସଫଳତା ଲାଭ କରିବେ ରୂପା ଧାରଣ କରିବା ଦ୍ୱାରା।
ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୀବନର ଯେଉଁ ଜିଜ୍ଞାସାଟି ରହିଥିଲା, ରୂପାର ଦ୍ରବ୍ୟ କେଉଁ ଆଙ୍ଗୁଠିରେ ଆମେ ଧାରଣ କରିବା ଏବଂ କ'ଣ ଆମକୁ ଲାଭ ମିଳିବ, ତା'ର ସମାଧାନଟି ଆମେ ପାଇସାରିଛେ। ଆଗକୁ ଜୀବନ ଜିଜ୍ଞାସାରେ ଜାଣିବା ଆଉ କିଛି ଜିଜ୍ଞାସାର ସମାଧାନ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।